ଆଜି ଧାମନଗର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ଆଜି ନମିନେସନ୍ ଦାଖଲ କରିବାକୁ ଆସିଥିଲେ। ଭଦ୍ରକ ବିଜେପି ଦଳୀୟ ଏମ୍ଏଲ୍ଏ ଏବଂ ଦଳୀୟ ଲୋକମାନେ ଏକତ୍ରିତ ହୋଇ ଭଦ୍ରକ କାଳୀ ମନ୍ଦିରରେ ହରିନାମ ସଂକୀର୍ତ୍ତନ କରିଥିଲେ। ତାପରେ ଲମ୍ବା ପଟୁଆର ଧରି ନୂଆ ବସ୍ଷ୍ଟାଣ୍ଡ କାଳୀ ମନ୍ଦିରଠାରୁ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଇ ନାମାଙ୍କନ ପତ୍ର ଦାଖଲ କଲେ।
ଅଞ୍ଚଳରୁ ମୋର ଯାହା ଆଜି ଦୀର୍ଘ ସମୟ ଧରି ମୁଁ ବୁଲାବୁଲି କରୁଥିଲି, ସବୁ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଅପେକ୍ଷା କରିନାହାନ୍ତି, ଆସି ପହଞ୍ଚିଛନ୍ତି। ସେଭଳି କାର୍ଯ୍ୟକର୍ତ୍ତାଙ୍କୁ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଧାମନଗରବାସୀ 5 ବର୍ଷ ପାଇଁ 2019ରେ ବିଷ୍ଣୁବାବୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତାଙ୍କର ଯେଉଁ ବିରାଟ ପରିବାର ଅଛି, ସେ ଧାମନଗରର ଯେଉଁ ପରିବାର ଅଛି, ସେ ପରିବାରର ଦାୟିତ୍ୱ ସେ ତାଙ୍କର ସୁପୁତ୍ରକୁ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରାର୍ଥୀଙ୍କୁ ଲୋକସେବା କରିବା ପାଇଁ, ଧାମନଗରବାସୀଙ୍କ ସେବା କରିବା ପାଇଁ ତାଙ୍କୁ ପ୍ରାର୍ଥୀ ଚୟନ କରିଛି।
ଭାବରେ ଲୋକମାନଙ୍କର ମନରେ ଆଜି ଯେଉଁ ଉତ୍ସାହ ଅଛି ଏବଂ ସେମାନେ ଯେଉଁ ବିଷ୍ଣୁଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ପାଥେୟ କରିକି ନିର୍ବାଚନ ଲଢ଼ିବୁ ଏବଂ ଆଗାମୀ ଦିନରେ କେବଳ ଏଇଟା ନୁହେଁ, ଆଗାମୀ 2024ରେ ବି ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ।
ସିଧାସଳଖ ରାଜନୀତିରେ ସମ୍ପୃକ୍ତ ଥିଲେ ମଧ୍ୟ ନିର୍ବାଚନ ରାଜନୀତିରେ ନୁହେଁ। ଏହି ଅବସରରେ ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ବାରମ୍ବାର ମୁଁ କହିଛି, ମୋ ପରିବାରର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର, ଏ ପରିବାରର ଯେଉଁଭଳି ଭାବରେ ମୋ ଉପରେ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ସଦିଚ୍ଛା ଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହୁ। ଆଜିର ଦିନରେ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡ ପାତି ଅନୁରୋଧ କରୁଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, thank you.
Dhamnagar ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ସହ ସବୀର ଖାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।